ସାଙ୍ଗମାନେ, କ'ଣ କରୁଛନ୍ତି? ଶୋଇପଡ଼ିଲେଣି ନା କ'ଣ? ଶୋଇନାହାନ୍ତି ତ? ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ତ ଆକ୍ଚୁଆଲି କାଲିଠୁ ଆପଣମାନେ ମୋ ଭିଡ଼ିଓକୁ ଟୁ ଟାଇମ୍ରେ ଦେଖିବାକୁ ପାଇବେ, ମାନେ ଯେଉଁଟାକି ମୁଁ ଅପଡ଼େଟ୍ କରୁଛି ତାର ଆପଣ ଦୁଇଟା ଟାଇମ୍ରେ ଆପଣମାନେ ଦେଖିବାକୁ ପାଇବେ। କିନ୍ତୁ ଆକ୍ଚୁଆଲି ମାନେ ମେନ୍ କଥା, ମୁଁ ପର୍ଟିକୁଲାର ଗୋଟେ ଟାଇମ୍ଟା ମୁଁ ଏଇଥିପାଇଁ ଦେଇପାରୁନି, ଦେବାକୁ ଚାହିଁଲେ ବି ମାନେ ମୁଁ ନିଜେ ମାନେ ସିଓର ମାନେ କହିପାରିବିନି ଯେ ମୁଁ ଏଇ ଟାଇମ୍ରେ ମୁଁ ଛାଡ଼ିବି ମାନେ ଛାଡ଼ିବି। ଟ୍ରାଏ ତ ମୁଁ ସବୁବେଳେ କରେ, କିନ୍ତୁ ଏଇଥିପାଇଁ ମୋର ଟାଇମ୍ଟା ଲେଟ୍ ହେଇଯାଏ, କାରଣ ଯେହେତୁ ମୋର ଛୋଟ ଛୁଆ ଘରେ, ଯେହେତୁ କେହି ମାନେ ଆଉ କେହି ନାହାନ୍ତି, ମାନେ ମୋତେ ସବୁକିଛି ଘରର ସବୁ କାମ କରିବାକୁ ପଡ଼େ। ତାପରେ ଛୁଆର କାମ ବି ମୋତେ ଦେଖିବାକୁ ପଡ଼ିବ। ସେ ଏମିତି ବି ମୋର ଏତେ ବଡ଼ ପିଲା ନୁହେଁ ଯେ ସେ ନିଜ କାମ ନିଜେ ବୁଝିପାରିବ, କାରଣ 2 ବର୍ଷର ଛୁଆ। ତେଣୁକରି ତା'ର କେୟାର ନେବା ମୋ ପାଇଁ ଫାର୍ଷ୍ଟ ମୋର ଡ୍ୟୁଟି। ତା କାମ ସରିଲା ପରେ ଯେଉଁଟାକି ତା'ର ନିହାତି ସବୁ କେୟାର, ସକାଳ କାମ ହେଉ, ଯେତେବେଳେ ବି ମୁଁ ଭିଡ଼ିଓ ମାନେ ଅପଲୋଡ଼ କରିବା ପାଇଁ ଚାହିଁବି, କାହିଁକିନା ତା ଭିତରେ ସିଏ ତା'ର ଯଦି କିଛି କାମ ପଡ଼ିଲା, ତା'ର ଖାଇବା ଟାଇମ୍ କି ତା'ର ଶୋଇବା ଟାଇମ୍, ତ ତା ଟାଇମ୍ଟା ମୁଁ କେବେ ବି କୌଣସି ପ୍ରକାର ବି ମାନେ କାହା ସହିତ ମୁଁ କମ୍ପ୍ରମାଇଜ୍ କରିବାକୁ ଚାହେଁନି। ତେଣୁକରି ତା ଟାଇମ୍ ପରେ ମୁଁ ବ୍ଲଗ୍କୁ ଟାଇମ୍ ଦିଏ ବା ସର୍ଟ ଭିଡ଼ିଓସ୍ ମୁଁ ଯାହା ବି କରେ, ମୁଁ ଏଇଟା ଟାଇମ୍ ବାହାର କରେ। ବରଂ ମୋ କାମ ଲେଟ୍ ହେଲେ ଚଳିବ, କିନ୍ତୁ ମୁଁ ତା କାମରେ କୌଣସି ପ୍ରକାର ବି ମାନେ କମ୍ପ୍ରମାଇଜ୍ କରିବାକୁ ଚାହେଁନି। ତାହାର ସବୁ କାମ ମୁଁ ଡିଟେଲ୍ସ ମାନେ କରିବାକୁ ଚାହେଁ। ତ କାଲିଠୁ ଆପଣମାନେ ମୁଁ ଦୁଇଟା ଟାଇମ୍ରେ ଦେଖିବାକୁ ପାଇବେ। ଲଙ୍ଗ୍ ଭିଡ଼ିଓସ୍କୁ ଆପଣ ଫାର୍ଷ୍ଟ ସିଫ୍ଟ, ମର୍ଣ୍ଣିଂର ଫାର୍ଷ୍ଟ ସିଫ୍ଟରେ ଆପଣ ଦେଖିବାକୁ ପାଇବେ। ଟାଇମ୍ଟା ମୁଁ ଫିର୍ ବି ତଥାପି କହିଦେଉଛି, 8:30ରୁ 10:30 ଭିତରେ ଆପଣ ମୋର ବ୍ଲଗ୍ ଗୁଡ଼ିକ ଦେଖିବାକୁ ପାଇବେ। ଯେଉଁ ମୁଁ ଗୋଟାଏ ବ୍ଲଗ୍, ଯେଉଁଟାକି ମୁଁ ଡେଲି ବ୍ଲଗ୍ ଯେଉଁଟା ଆପଣ ଦେଖୁଛନ୍ତି, ସେଇଟା ମୋର 8:30ରୁ 10ଟାରୁ 10:30 ଭିତରେ ମୁଁ ଅପଡ଼େଟ୍ କରିବି, ଅପଲୋଡ଼ କରିବି, ଯାହାଦ୍ୱାରା କି ଆପଣମାନେ ଦେଖିବାକୁ ପାଇବେ। ତା ଭିତରେ ଯଦି ବି ଆପଣ ସର୍ଟ ଭିଡ଼ିଓସ୍ ବି ଦେଖି ବି ପାରନ୍ତି, ବଟ୍ ଲଙ୍ଗ୍ ଭିଡ଼ିଓ ଯେଉଁଟା ରହୁଛି ଆପଣ ମର୍ଣ୍ଣିଂ ସିଫ୍ଟରେ ପାଇବେ। ବାକି ସର୍ଟ ଭିଡ଼ିଓସ୍ ଯେଉଁଟା ରହିଲା ସେକେଣ୍ଡ ସିଫ୍ଟ, ଯେଉଁଟାକି 2ଟାରୁ 5:30 ପର୍ଯ୍ୟନ୍ତ ମୁଁ କହୁଛି ଦେଖିବାକୁ ପାଇବେ। 2ଟାରୁ 5:30 ଭିତରେ ଆପଣ ମୋର ସର୍ଟ ଭିଡ଼ିଓସ୍ ଗୁଡ଼ିକ ମୁଁ ଅପଲୋଡ଼ କରିବି, ଆପଣମାନେ ତା'ର ନୋଟିଫିକେସନ୍ ପାଇବେ। ମର୍ଣ୍ଣିଂ ସିଫ୍ଟରେ ବି କିଛି କିଛି ପାଇପାରନ୍ତି, ସେଇଟା ମୁଁ ମନା କରୁନି। କେତେବେଳେ ଯଦି ବି ମୁଁ ଭିଡ଼ିଓ ସୁଟ୍ କରେ ତ ସାଙ୍ଗେ ସାଙ୍ଗେ ମୁଁ ଇମିଡ଼ିଏଟଲି ସେଇଟା ମୁଁ ଅଲରେଡ଼ି ସେଇଟା ମୁଁ ଅପଲୋଡ଼ କରିଦିଏ। ଆଉ କିଛି କିଛି ମାନେ ଅପଲୋଡ଼ କରିଦିଏ, ହେଲେ ମୁଁ ଏଡ଼ିଟ୍ ବଗେରା କରିନଥାଏ, ତେଣୁକରି ମୁଁ ସେଇଟା କରିପାରେନି। ବାସ୍ ଭିଡ଼ିଓ ସୁଟ୍ କରି ରଖିଦେଇଥାଏ, ଏଡ଼ିଟ୍ ବଗେରା କଲା ପରେ ମୁଁ ତାକୁ ଅପଲୋଡ଼ କରେ। ବଟ୍ ଆପଣ ଦୁଇଟା ସିଫ୍ଟରେ ମନେ ରଖିବେ, ଆପଣ ସେଇ ଟାଇମ୍ରେ ମୋ ଭିଡ଼ିଓକୁ ଦେଖିବାକୁ ଜମାରୁ ବି ମାନେ ମିସ୍ କରିବେନି। ତ ହେଲେ ମୋର ଏତିକି ମୋର ରିକ୍ୱେଷ୍ଟ ରହିଲା, ଆପଣମାନେ ମୋ ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ଆଉ ସେୟାର ନିହାତି ଭାବରେ କରିବେ। ଦୁଇଟା ଟାଇମ୍ ମୁଁ ଏଗେନ୍ କହୁଛି, ମର୍ଣ୍ଣିଂ ଟାଇମ୍ ଫାର୍ଷ୍ଟ ସିଫ୍ଟରୁ 8:30ରୁ 10ଟା, 10:30 ଭିତରେ ମୋର ଲଙ୍ଗ୍ ଭିଡ଼ିଓକୁ ମୁଁ ଅପଲୋଡ଼ କରିବି। ତା ଭିତରେ ମେ ବି ସର୍ଟ ଭିଡ଼ିଓ ବି ଅପଲୋଡ଼ ବି କରିପାରେ। ଆଉ ଯଦି ବି ନ କରିଥିବି ତ ମୁଁ ସର୍ଟ ଭିଡ଼ିଓସ୍କୁ ସେକେଣ୍ଡ ହାଫ୍ 2:30 ବା 2ଟାରୁ 5:30, 6ଟା ଭିତରେ ମୁଁ ଅପଲୋଡ଼ କରିବି। ଆପଣ ଏଇ ଟାଇମ୍ରେ ମୋ ଭିଡ଼ିଓକୁ ଦେଖିବା ପାଇଁ ଜମାରୁ ବି ମିସ୍ କରିବେନି। Thank you.
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? କ'ଣ କରୁଛନ୍ତି ସମସ୍ତେ? ମୁଁ ତ ଏବେ କାମ ସାରିକି ଆସିଲି, 9:15 ହେଇଗଲା। ଆଜ୍ଞା, ହଁ, ଅନେଇଛି। ହଁ, ଖେଳିବା। ହଉ, ତମେ ବାହାର କର, ଦିଅ। ଆଉ ଦୁଇଟା ଦିଅ। ଆଉ ଥଣ୍ଡା ଗୋଟେ ସତ କଥା କହିବି, ଥଣ୍ଡା ଏମିତି ହେଲାଣି ବିରକ୍ତ ଲାଗୁଛି। 15 ଦିନ ଯାଉନି, 15 ଦିନ ଏଇଠି ରିସେଣ୍ଟ ବୋଧେ ଏଇଥର ବର୍ଷା ସିଜନ୍ ପରଠୁ ମାସେ ଯାଉନି, ଦେଢ଼ ମାସ ଯାଉନି ଥଣ୍ଡା, ମାସେ ଯାଉନି, ଦେଢ଼ ମାସ ଯାଉନି ଥଣ୍ଡା। ମାନେ ମେଡ଼ିସିନ ଦେଖି ଦେଖି ବିରକ୍ତ ଲାଗିଲାଣି, ଥଣ୍ଡା ହେଲାଠୁ ବିରକ୍ତ ଲାଗୁଛି ମୋତେ। କାଲିଠୁ ପୁଣି ପୁରା ନୋଜ୍ ପୁରା ବ୍ଲକ୍। କେତେ ମେଡ଼ିସିନ ଖାଇବାକୁ ମୋତେ ଜମାରୁ ବି ମାନେ ଭଲ ଲାଗେନି। ଅତି ହେଲେ ତ ଖାଇବାକୁ ପଡ଼ିବ, କାହିଁକିନା ନ ଖାଇଲେ ଜଣଙ୍କଠୁ ଜଣଙ୍କୁ ପୁଣି ସ୍ପ୍ରେଡ଼। ତ କାମ ସରିଲା, ଭୋକ ଲାଗିଲାଣି, 9:15 ହେଲାଣି। ତ ଆଜି ମୁଁ ବ୍ରେକଫାଷ୍ଟରେ ଆକ୍ଚୁଆଲି ଏଇଟା କାଲି ରଖିଲି, ରାତି ରଖିଲି, ଆଉ ତାକୁ ଆଣିକି ଖାଉଛି, ଦେଖନ୍ତୁ। ଆଉ ମୁଁ ଆଜି ବ୍ଲଗ୍ଟି ଅବଶ୍ୟ ମୁଁ ଅପଡ଼େଟ୍ କରିଦେବି। ଆଉ ଯେଉଁଦିନ ମୁଁ ବ୍ଲଗ୍ଟି କରିବି, ସୁଟ୍ କରିବି, ଆଜିର ସୁଟ୍ କଲେ ମୁଁ ସେଇଟା କାଲି ସେଇଟା ଅପଡ଼େଟ୍ ମାନେ ଅପଲୋଡ଼ କରିବି। ଅପଡ଼େଟ୍ କରିଦେଉଛି, ଅପଡ଼େଟ୍ କରିବି, ବା କିଛି ନ୍ୟୁ କିଛି ଇନଫର୍ମେସନ୍ ଥିଲେ ବା କିଛି କିଛି ଯଦି ନ୍ୟୁ ନ୍ୟୁଜ୍ ଥିବ, ତ ସେଇଟା ଅପଡ଼େଟ୍ କରିବି। କେତେବେଳେ ଦେଖାଯିବ ସେଇଟା ଛାଡ଼ନ୍ତୁ। ତ ଅପଲୋଡ଼ କରିବା ପାଇଁ ଗଲେ ବର୍ତ୍ତମାନ ମୁଁ ଯେଉଁଟା ସୁଟ୍ କରି ରଖିଛି, ତ ତାକୁ ତ ମୁଁ ଅପଲୋଡ଼ କରିବି। ଛାଡ଼ନ୍ତୁ, ଏତେ କଥା ନାହିଁ। ଖାଇସାରା ଆଗ ମୋ ପେଟ ପୂଜା କରିସାରେ, ତାପରେ ଯାଇ କଥା ହେଉଛି। ଆସ କ୍ଷୀରି ଖାଇବା। କୁହନ୍ତୁ, ଏବେ ମୁଁ ଖାଇସାରିଲିଣି। ଏବେ କୁହନ୍ତୁ, ଆପଣମାନେ ସବୁ କ'ଣ କରୁଛନ୍ତି? ଖାଇସାରିଲେ ନା ନାହିଁ? 9ଟା 15 କି ସବୁ କିଛି ଲୋକ ତ ଏଯାଏଁ ବି ଉଠି ନଥିବେ। ଆଉ କିଛି ସାଙ୍ଗମାନେ ମୁଁ ଭାବୁଛି ବୋଧେ ଉଠିକି ଅଲରେଡ଼ି ସବୁ କାମରେ ଲାଗି ସାରିବେଣି, କାରଣ ଅଲରେଡ଼ି ଟାଇମିଂ ତ ହେଲାଣି। ନିଜ ନିଜ ଡ୍ୟୁଟିରେ ବି ଅଲରେଡ଼ି ସେମାନେ ବାହାରି ସାରିବେଣି। ମୁଁ ବି ଟିକେ ବସି ପଡ଼ିବି, ବସିକି ଯାଇକି ତାପରେ ଯାଇ କରିବି, ପୁଣି କାମରେ ଲାଗିବି, ରୋଷେଇରେ ଲାଗିବି। ହାଉସ୍ ୱାଇଫ୍ମାନଙ୍କର ତ କାମ ତ କେବେ ସରେନି। କାମ କେବେ ବି ସରେନି କି ସରିବନି। ମାନେ ଯେମିତି ଥିବ, କାମ କେବେ ସରିବନି। ଯେବେ ପିଲାମାନେ ଗୋଟେ କାମରେ ଲାଗିଛି, ପିଲାମାନେ ବଡ଼ ହେଇଯିବେ, ପାଠ ପଢ଼ି ଗୋଟେ ମଣିଷ ହେଇଯିବେ, ସେମାନେ ବାହାସାହା ହେଇଯିବେ, ତେଣିକି ତାପରେ ମାନେ ମୁଁ ଭାବୁଛି ବୋଧେ ଯେତେବେଳେ ଶାଶୁ ଶ୍ୱଶୁର ହେଇଯାଆନ୍ତି, ସେତେବେଳେ ବୋଧେ ଟିକେ ରେଷ୍ଟ ପାଆନ୍ତି। ଫିର୍ ବି କାମ ସରେନି, କିନ୍ତୁ ଟିକେ ସେତେବେଳେ ଟିକେ ରେଷ୍ଟ ଦେଇ ପାଆନ୍ତି। ଅଦରୱାଇଜ୍ କାମ କ'ଣ, ମୋର ସବୁବେଳେ କାମ, ମାଆର ସବୁବେଳେ କାମ। ଥଣ୍ଡା ହେଇଯାଇଛି, କଥା ହେଲା ବେଳକୁ ମାନେ ଅବାଗିଆ ଲାଗୁଛି। କୁହନ୍ତୁ। ଆଚ୍ଛା, ଆପଣ ମୁଁ ଗୋଟେ କଥା କହିବି, ମୋତେ ପ୍ଲିଜ୍ ଏଇଟା ସଜେଷ୍ଟ ବି ଯଦି ଭାବିବେ, ତା ସଜେସନ୍ ପ୍ଲିଜ୍ ଦେବେ। ସମସ୍ତେ ତ କରୁଛନ୍ତି, ମୁଁ ବି କରୁଛି। ଫିର୍ ବି କିଛି ମାନେ ଯେଉଁମାନେ ନୂଆ ନୂଆ କ୍ରିଏଟର୍ ଅଛନ୍ତି, ସେମାନଙ୍କ ଭିତରେ ଏଇ କୋଶ୍ଚିନ୍ଟା ମାନେ ମନରେ ଗୋଟେ ଉଙ୍କିଥିବ। ଏଇଟା 100% ସିଓର ସମସ୍ତେ ଥିବ। ବଟ୍ କିଛି କିଛି ମାନେ ଖାଲି ଦେଖି ଦେଖିକି ଲର୍ନ କରୁଛନ୍ତି, ଆଉ କିଛି କିଛି ଦେଖିଲା ପରେ ବି ସେମାନେ ବି ଜାଣିବାକୁ ଚାହୁଁଛନ୍ତି କି ଆମେ ମାନେ ଡିରେକ୍ଟଲି କାହା ସହିତ ଗୋଟେ କଥା ହେଇକି ସେଇଟା ଜାଣିବାଟା ତାଙ୍କ ମାଇଣ୍ଡଟା ଆହୁରି କ୍ଲିୟର୍ ହେଇଯିବ। ମାନେ କାହାକୁ ଗୋଟେ କିଏ ଗୋଟେ ଭଲ ୟୁଟ୍ୟୁବର୍ ଥାନ୍ତେ, ଆମେ ତାଙ୍କୁ ଗୋଟେ ଆମେ ପଚାରି ପାରନ୍ତେ କି ସେମାନେ କେଉଁ ଷ୍ଟେପ୍ ଦେଇକି ସେମାନେ ଯାଉଛନ୍ତି, କ'ଣ କେମିତି ବଗେରା ସବୁ ସେଟିଂ କରୁଛନ୍ତି ବା କେଉଁ ଆପ୍ସ ସବୁ ସେମାନେ ୟୁଜ୍ କରୁଛନ୍ତି। ଏଇଟା ତ ସମସ୍ତଙ୍କ ମନରେ ଥିବ, ଯେତେ ବି କରନ୍ତୁ। ତ ସମସ୍ତେ ତ ବ୍ଲଗ୍ କରୁଛନ୍ତି, ସମସ୍ତେ ତ ରିଲ୍ସ କରୁଛନ୍ତି, ତ ମୁଁ ବି ସେମିତି କରୁଛି। ଫିର୍ ବି ମୁଁ କହିବି ତ ଯେଉଁମାନେ କହିବା ପାଇଁ ଚାହୁଁଛନ୍ତି, କାହିଁକିନା ମୁଁ ଜାଣିଛି କିଛି ଲୋକ ଜମା କହିବା ପାଇଁ ଇଣ୍ଟରେଷ୍ଟେଡ଼ ନୁହନ୍ତି। ମାନେ ସେମାନେ ଭାବନ୍ତି ଆମେ ସବୁବେଳେ ଗ୍ରୋଥ୍ କରିବା ଆଉ ବାକି ସବୁ ଆମ ତଳେ ରୁହନ୍ତୁ। କିଛି ଲୋକ ଏଇଆ ଭାବନ୍ତି, ଭାବୁଛନ୍ତି ମଧ୍ୟ। ଛାଡ଼ନ୍ତୁ ଦୁନିଆରେ, ତାପରେ ସମସ୍ତେ ତ ସମାନ ବି ନୁହନ୍ତି। କାହିଁକିନା ଯେମିତି ଆମେ ୟୁଟ୍ୟୁବ୍ରେ ସବୁ ଭିଡ଼ିଓ ବି ଦେଖୁଛନ୍ତି, ଯେଉଁମାନେ ସବୁ ଅପଡ଼େଟ୍ ବଗେରା କରୁଛନ୍ତି, ଇନଫର୍ମେସନ୍ ବି ଦେଉଛନ୍ତି, ସେମାନେ ଭିଡ଼ିଓ ଥ୍ରୁରେ ଦେଉଛନ୍ତି, ସେମାନେ ସେଇଟା ସେ ସବୁ ଭାବୁନାହାନ୍ତି। ତ ସେମିତି ଲାଇକ୍ ମୁଁ ବି ଏତେ ମୁଁ ଖାଲି ଛାଡ଼ନ୍ତୁ, ଏତେ କଥା ନାହିଁ। ମୁଁ ପଚାରୁଛି, ତ ଆପଣମାନେ କେଉଁ ଆପ୍ ସବୁ ୟୁଜ୍ କରୁଛନ୍ତି? ଯେହେତୁ ଆମେ ଗୋଟେ ଫ୍ରେଣ୍ଡଲି ଆମେ ମିଶିଯାଉଛୁ, ମୁଁ ଚାହୁଁଛି ଆମର ଗୋଟେ ବଣ୍ଡିଙ୍ଗ ଗୋଟେ ଭଲ ରହିବ। ତ ଆପଣମାନେ ସବୁ କେଉଁ ଆପ୍ ୟୁଜ୍ କରୁଛନ୍ତି ଭିଡ଼ିଓ ବଗେରା ଯେଉଁ ଏଡ଼ିଟିଂ ବଗେରା ପାଇଁ, ଆଉ ସର୍ଟ ଯେଉଁ ରିଲ୍ସ ସବୁ କରୁଛନ୍ତି, ସେଥିପାଇଁ ସର୍ଟ ପାଇଁ ଆପଣ କେଉଁ ଆପ୍ସ ୟୁଜ୍ କରୁଛନ୍ତି, ଆଉ ଲଙ୍ଗ୍ ଭିଡ଼ିଓ ଯେଉଁଟା ବ୍ଲଗ୍ କରୁଛନ୍ତି, ସେଇଟା ଆପଣ କେଉଁ ଆପ୍ସରେ ୟୁଜ୍ କରୁଛନ୍ତି ଏଡ଼ିଟିଂ ବଗେରା ପାଇଁ? କମେଣ୍ଟ ବକ୍ସରେ ପ୍ଲିଜ୍ କମେଣ୍ଟ କରିବେ, ମୁଁ ବି କହିବି। ମୁଁ କିଛି ନାହିଁ ତ ସିମ୍ପଲି ଆପଣ ମୋ ଭିଡ଼ିଓ ବି ଦେଖୁଥିବେ, ଜାଣିପାରୁଥିବେ ସେଇଟା ଆଉ କହିଦେବ। ଫିର୍ ବି ଆପଣମାନେ ବି ସେୟାର କରନ୍ତୁ, ମୁଁ ଯେମିତି ସେୟାର କରୁଛି, ମୁଁ ଚାହୁଁଛି ଆପଣମାନେ ବି ସେୟାର କରନ୍ତୁ। ଆପଣମାନେ କ'ଣ କେଉଁ ଆପ୍ସ ୟୁଜ୍ କରୁଛନ୍ତି, ପ୍ଲିଜ୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆକ୍ଚୁଆଲି ମୁଁ ବେଳେବେଳେ ଟାଇମ୍ ପାଉନି। ତାହେଲେ ଗୋଟେ ଭଲ ଭାବୁଥିବି, ଭଲ ଗୋଟେ କଣ୍ଟେଣ୍ଟ ମାଇଣ୍ଡରେ ମାନେ ଆଇଡ଼ିଆ ଆସିଥିବ, କଲାବେଳକୁ ଦେଖା କେଉଁଠି କାମ ଗୋଟେ ପଡ଼ିଯିବଣି, ସେ କାମ ଗୋଟେ ବାହାରିଯିବଣି, କିଚେନ୍ରେ କାମ ବାହାରିଯିବଣି। ମାନେ ଏମିତି କାମ ହେଲା ବେଳକୁ କଣ୍ଟେଣ୍ଟ କରି ୟୁଜ୍ କରିଥିବି, ଭାବିଥିବି ଗୋଟେ ପ୍ଲାନିଂରେ ଥିବି, ରାତିରେ ଭାବିଥିବି କି ସକାଳୁ ମାନେ ଶୋଇକି ଶୋଇଲା ଟାଇମ୍ରେ ମୁଁ ଭାବୁଥିବି, ସବୁବେଳେ ଭାବୁଥିବି ଗୋଟେ ଭଲ କଣ୍ଟେଣ୍ଟ ଗୋଟେ କ'ଣ ଆଜି ଗୋଟେ ୟୁଜ୍ କରିବି। ଯଦି ଗୋଟେ ଗ୍ରୁପ୍ଲି ଭାବିଥିବି, ହଁ, ସିଏ କାମରେ ବାହାରିଗଲାଣି, ସେଟା ମୋ ପୁଅ ତା କାମରେ ଖେଳ ନିଶାରେ ହେଇଯାଏ, ସିଏ ମାନେ ଫୋକସ୍ ନଥିବ। ତ ଏଇଭଳିଆ ଅଧା ଅଧା ହେଇକି ରହିଯାଉଛି। ଛାଡ଼ନ୍ତୁ। ତ ଯେହେତୁ ଛୋଟ ଛୁଆ, ତ ତାଙ୍କ ମାନେ ଆମେ ଯେତେ ମୋଟିଭେସନ୍ ମାନେ କରିବା କ'ଣ, ତାଙ୍କ ମାଇଣ୍ଡ ନେଇକି ଆମକୁ କରିବାକୁ ପଡ଼ିବ। ଆଉ କ'ଣ କୁହନ୍ତୁ, ମୋ ପୁଅ ତ ଖେଳୁଛି ଦେଖୁନାହାନ୍ତି, ଖେଳ ସବୁ ବ୍ଲକ୍ସକୁ ଗଦା କରିଦେଇଛି, ଖେଳେଇ ଦେଇଛି ପୁରା ବେଡ଼୍ ସାରା। ଧନ, କ'ଣ କରୁଛ? କ'ଣ କରୁଛ? ହାଇ କହିଦେଲ। ହାଇ। ତମେ କ'ଣ କରୁଛ? ବ୍ଲକ୍ କରୁଛ? ବିଲ୍ଡିଂ, ବିଲ୍ଡିଂ, ହଁ, ବିମ୍ କରୁଛ। ହଉ, କର। 2 ବର୍ଷର ଅଛି ଅବଶ୍ୟ, ଫିର୍ ବି କଥା ସବୁ କହିଲାଣି। ପୁରା ସେଣ୍ଟେନ୍ସ ୱାଇଜ୍ ମାନେ କହିପାରୁନି, ଫିର୍ ବି ଯେତିକି କହୁଛି ବୁଝି ହେଇଯାଏ, ଧୀରେ ଧୀରେ କହୁଛି। ଧନ, ଧନୀ, ମର୍ଣ୍ଣିଂ। ମର୍ଣ୍ଣିଂ କହିଦିଅ ସାଙ୍ଗମାନେ, ମର୍ଣ୍ଣିଂ କହିଦେଉନ। ଆଉ ତମେ କ'ଣ କରୁଛ? ବିମ୍ କରୁଛ? ଦେଖେଇଦେଲ ଟିକେ, କେଉଁଥିରେ କରୁଛ? ୱାଓ, ବ୍ଲକ୍ସରେ କରୁଛ, ଭେରି ନାଇସ୍, କର। ସେ ବ୍ଲକ୍ସ କରୁଛି, ବିଲ୍ଡିଂ କରୁଛି, ବିମ୍ କରୁଛି, ତାର ସେ ଯାହା ପାରୁଛି ଏକ୍ସପେରିମେଣ୍ଟ କରୁଛି। ଆଉ ଗୋଟେ ସ୍ମାଇଲ୍ କରିଦେଲ ଭାଇଆ। ନା ନା, ସ୍ମାଇଲ୍, ସ୍ମାଇଲ୍। ଆସିଲା ସ୍ମାଇଲ୍।
ଧାନ ଶୁଖା ହେଇଥିଲା ଛାତ ଉପରେ, ଶୁଖେଇଥିଲି, ପୁରେଇ ଦିଏ ଗଲା, ଥୋଇଦେଲେ ଗୋଟେ ହେଇଯିବ। ସେ ଶୋଇଲାନି ଦେଖୁଛ।
ଦେଖନ୍ତୁ, କାମ ତ ପୁଳାଏ କାମ। ଛାତ ଉପରେ ଧାନ ପକାଇଥିଲେ ଖୁଡ଼ି, ଆମର ସେ ଖୁଡ଼ି ଥିଲେ। ଖୁଡ଼ି କହିଲେ, ତୁ ଭିଡ଼ିଓ କରୁଛୁ, ମୋ ମୁହଁକୁ ଦେଖେଇବୁନି। ସେଥିପାଇଁ ତାଙ୍କ ମୁହଁକୁ କରିବାକୁ ପଡ଼ିଗଲା।
ପୁ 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 ପୁ, ଗାଡ଼ି ସାଉଣ୍ଡ, ଚଢ଼େଇ ସାଉଣ୍ଡ। ହେଁ, ଦେଖୁନ କେତେଟା ଚପଲ ଆଣି ସେ କଲେ। ହେଁ, ଚପଲ କୋଉଠୁ ଆଣିଲ ଭାଇଆ? ଧନ, ଚପଲ କୋଉଠୁ ଆଣିଲ? କୋଉଠୁ ଆଣିଲ? ଦୋକାନରୁ? କାହା ଦୋକାନରୁ? ବାବା ଦୋକାନରୁ ନେଇ ଆଇଲ? ହେଁ, ଚପଲ ନେଇ ପଳେଇ ଆଇଲୁ। ଭାଇ କୋଉ ଭାଇ? ଭାଇ ଥିଲା। ଚପଲ ଭଲ ଲାଗୁଛି? ହଁ, ଭଲ ହେଇଛି। ନୂଆ ଚପଲ ନେଇକି ଆଇଲା, କହୁଛି ଭଲ ହେଇଛି।